ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ତଥାପି ଆଜି ବି ଅନେକ ଦିବ୍ୟାଙ୍ଗ ସମାଜରେ ବଞ୍ଚି ରହିବାକୁ ସଂଘର୍ଷ କରିଆସୁଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ଅନେକ ନିଆରା ମଣିଷ ଅଛନ୍ତି, ଯେଉଁମାନେ ସମାଜରେ କାହା ଆଗରେ ମଧ୍ୟ ଜୀବନରେ ହାର ମାନିନାହାନ୍ତି। ଶାରୀରିକ ଅକ୍ଷମତା ସେମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିପାରିନଥିବା ବେଳେ ଆତ୍ମସମ୍ମାନର ସହ ବଞ୍ଚିବାକୁ ପ୍ରୟାସ ଜାରି ରଖି ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ଗ୍ରାମର ମଣ୍ଡୁ ବିଷୋୟୀ। ଜନ୍ମରୁ ଦୁଇ ଗୋଡ଼ ଅଚଳ ସହ ପ୍ରାୟ 80% ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ଭଲ ପାଠ ପଢ଼ି ନିଜେ ସ୍ୱାବଲମ୍ବୀ ହେବା ସହ ଘରେ ଏକ ଜନସେବା କେନ୍ଦ୍ର କରି ରୋଜଗାରକ୍ଷମ ହୋଇପାରିଛନ୍ତି। ପରିବାରର କାହା ଉପରେ ମଧ୍ୟ ବୋଝ ପାଲଟି ନାହାନ୍ତି। ସାନକୋଦଣ୍ଡା ଗ୍ରାମର ବିଜୁ ବିଷୋୟୀ ଓ ଜ୍ୟୋତ୍ସ୍ନା ବିଷୋୟୀଙ୍କ ଏକମାତ୍ର ସନ୍ତାନ ହେଉଛନ୍ତି ମଣ୍ଡୁ। ଦୁଇ ଗୋଡ଼ ଓ ବାମ ହାତ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଥିବା ବେଳେ କେବଳ ଡାହାଣ ହାତରେ ସେ ସବୁ କାମ କରୁଛନ୍ତି। ନିଜେ ଚଳପ୍ରଚଳ କରିବା ସମ୍ଭବପର ନଥିବାରୁ ଘରେ ରହି ଅନଲାଇନ୍ ସେବା ଉପରେ ବିଭିନ୍ନ ୱେବସାଇଟ୍ରୁ ତଥ୍ୟ ସଂଗ୍ରହ କରିଥିଲେ। ଘରେ ହିଁ ଜନସେବା କେନ୍ଦ୍ର ଖୋଲିଥିଲେ। ବର୍ତ୍ତମାନ ମଣ୍ଡୁ ବିଭିନ୍ନ ସରକାରୀ ଯୋଜନାରେ ଆବେଦନ ଠାରୁ ଆରମ୍ଭ କରି ଅନଲାଇନ୍ ପ୍ରମାଣପତ୍ର ଆଦି ସମସ୍ତ କାମ କରୁଛନ୍ତି। ଆଗକୁ ତାଙ୍କୁ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଲକ୍ଷ୍ୟ ରଖିଥିବା ବାପା ବିଜୁ କହିଛନ୍ତି।
ଗ୍ରିଭେନ୍ସ ଗୋଟେ ଥର ନାହିଁ, ତିନି ଥର ହେଲା। ତିନି ଥର ହେଲା ମୁଁ ଗ୍ରିଭେନ୍ସକୁ ଆସିଲିଣି, ସାର୍କୁ ଜଣେଇଲିଣି। ଏମ୍ଆଇ ପାଖକୁ ଦୁଇଥର ଖଣ୍ଡେ, ଏମ୍ଆଇ ପାଖକୁ ଦୁଇଥର ନାହିଁ, ଛଅ ଥର ଖଣ୍ଡେ ଆସିଲିଣି। ଏମ୍ଆଇ କହିଲା ପରେ ସେ କହିଲେ ବିଡ଼ିଓ ଟ୍ରାନ୍ସଫର୍ ହେଇଛି ଆଉ ବିଡ଼ିଓ ପାଖକୁ ଲେଖି ଦେଇଛୁ, ତୁମ ଚାଉଳ 35 କିଲୋ ହେଇଯିବ। ହେଲା, ଏବେ ଦୁଇଥର ଯାକ ପଞ୍ଚାୟତ ପଇସା ଦେଲାଣି, ପିଲାକୁ 3500 ଟଙ୍କା ମିଳେ। ମୋର ପିଲାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଉଛି 80%। 80% ସାର୍ଟିଫିକେଟ୍ ଥିବା ଯୋଗୁଁ ହେଲେ ପରମାନେଣ୍ଟ, ଯେଉଁଟା ଚେଞ୍ଜ ହେଇପାରିବନି କେବେ। ପିଲା ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାକୁ ମଣିଷ କରିବାଟା କେତେ କଷ୍ଟ ଆପଣ ଜାଣିଥିବେ।
ସେ କେତେ ପରସେଣ୍ଟ ଭିନ୍ନକ୍ଷମ ଅଛନ୍ତି, କ'ଣ ସରକାରଙ୍କ କେମିତି?
80% ହ୍ୟାଣ୍ଡିକ୍ୟାପ୍, 80% ଭିନ୍ନକ୍ଷମ।
ଅନ୍ୟପକ୍ଷରେ ମଣ୍ଡୁ ତାଙ୍କର ଏକମାତ୍ର ସନ୍ତାନ ହୋଇଥିବା ବେଳେ ସେ ଗରିବ ଶ୍ରେଣୀର ହୋଇଥିବାରୁ ମଣ୍ଡୁଙ୍କୁ 5 କେଜି ରାସନ ବଦଳରେ 35 କେଜି ରାସନ ପ୍ରଦାନ କରିବା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଜଣାଇଥିଲେ ସୁଦ୍ଧା ସୁଫଳ ମିଳିନଥିବା ବିଜୁ କହିଛନ୍ତି। କେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ତ କେତେବେଳେ ବିଡିଓ ବାବୁଙ୍କ ଦ୍ୱାରସ୍ଥ ହୋଇଛି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ମିଳିନି ଚାଉଳ କି ମିଳିନି ଗାଡ଼ି ଖଣ୍ଡିଏ। ଚାଲିବା ବୁଲିବା ବହୁତ କଷ୍ଟରେ କରୁଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ବୁଲୁଛନ୍ତି, ଆଣ୍ଠୁ ଛିଣ୍ଡି ଯାଉଛି। ଏପରି ସ୍ଥଳେ ସରକାରୀ ବାବୁଙ୍କୁ କେତେ ଥର କହିଛନ୍ତି ଗୋଟିଏ ହିଁ ସାଇକେଲ ପାଇଁ, କିନ୍ତୁ କୌଣସି ସରକାରୀ ବାବୁଙ୍କ କାନରେ ପଡୁନି।
ମୁଁ ଜଣେ 80 ଭାଗ ଦିବ୍ୟାଙ୍ଗ ଅଟେ, କିନ୍ତୁ ମୋତେ କୌଣସି ସରକାରୀ ଯୋଜନା ଠିକ୍ ଭାବେ ମିଳୁନାହିଁ। ମୋତେ 80 ଭାଗ ଥିବା ମୋର ସତ୍ତ୍ୱେ 3500 ଟଙ୍କା ମାସକୁ ଭତ୍ତା ମିଳୁନାହିଁ କି 35 କେଜି ଚାଉଳ ବି ମିଳୁନାହିଁ। ମୋର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଜି ବହୁତ କଷ୍ଟରେ ମୁଁ ଅଟୋ ଭଡ଼ା କରିକିରି ଟେକିକିରି ଆସିଅଛି। ମୋତେ ଗୋଟେ ବ୍ୟାଟେରୀ ସାଇକେଲ ମଧ୍ୟ ଦିଆଯାଏ ନାହିଁ। ତାଦ୍ୱାରା ମୁଁ ମୋ ଜୀବନଯାପନ କରିବାରେ ବହୁତ ଅସୁବିଧା ହେଉଛି।
ଆଗରୁ କେତେଥର ଜଣେଇଥିଲେ?
ମୁଁ ଆଗରୁ ବହୁତ ଥର ବ୍ଲକ ଅଫିସ, ବିଡ଼ିଓଙ୍କୁ ଓ ଏଟା ଗ୍ରାଭେନ୍ସରେ ମଧ୍ୟ ପକାଇଛି, କିନ୍ତୁ କୌଣସି ଫଳ ଦେଖା ଦେଉନାହିଁ।
ତେଣୁ ଦେଖିବାକୁ ବାକି ରହିଲା କେବେ ମିଳିବ ମଣ୍ଟୁଙ୍କୁ ସରକାରୀ ଯୋଜନା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଉମାନି ଟିଭି।